ତ ହେ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋର ଏକ ମିନି ବ୍ଲଗ୍ରେ ସ୍ୱାଗତ ସାର୍। ଯାହାକି ବର୍ତ୍ତମାନର ଦେଖିପାରୁଥିବେ ମୌସୁମୀ କେମିତି ଅଛି, ମାନେ ଯେଉଁଭଳି ଭାବରେ ସେମାନେ ଖରା ହେଉଛି, ବହୁତ ଭୟଙ୍କର ଖରା ହେଉଛି। ଦେଖିପାରୁଥିବେ ଏବେ ଟିକେ ମେଘୁଆ ଟିକେ ହେଇଛି, ମାନେ 4ଟା ହେଇଗଲା ମାନେ ଟିକେ ପବନ ଟିକେ ହେଉଛି। ଦେଖାଯାଉଥିବ, ବେଶୀ ନାହିଁ, ହାଲକା ଟିକେ ପବନ ଟିକେ ହେଉଛି। ମାନେ ମୁଣ୍ଡ ଖରାପ ସେମାନେ ଖରା ହେଉଛି, ମାନେ ଏତେ ଜୋର ଖରା, ମାନେ ଭାବି ହେଉନି ଯେ ଏତେ ଜୋରରେ ଖରା ହେଉଛି ବୋଲି। ପ୍ରାୟ ଯାହା 45 ଡିଗ୍ରୀ 42 ଡିଗ୍ରୀ ଖରା ଏମିତି ଯାଉଛି। ମାନେ ଏତେ ଜୋର ଖରାରେ କେଉଁ ଗଛପତ୍ର ବି କିଛି ବି ରହୁନି ସେମାନେ। ଯାହାକି ଦେଖିପାରୁଥିବ, ଯାହାକି ଆମ୍ବ ଅଦା ଯେଉଁ ଭିଡ଼ିଓ ମୁଁ ପକାଇଥିଲି, କେମିତି ସବୁ ନଷ୍ଟ ହେଇଯାଇଛି, ପତ୍ର ଶୁଖିଯାଇଛି, କାହିଁକିନା ଏତେ ଜୋର ଖରା ସେମାନେ କିଛି ବି କରିହେଉନି। ଲେକିନ୍ ଆମ୍ବ ଅଦା ଫୁଲଟା ଯେମିତି ସେମିତି ଅଛି। ମାନେ ଏତେ ଜୋର ଖରା ହେବ ହେଲେ ଆମେ କ'ଣ କରିପାରିବା କୁହନ୍ତୁ? ମାନେ ଯାହାକି ଆହୁରି ଏବେ ଆଲର୍ଟ ହେଇଛି କ'ଣ, ଆହୁରି 55 ଡିଗ୍ରୀ ଖରା ଯିବ, ମାନେ 29 ତାରିଖରୁ 31 ତାରିଖ ଭିତରେ ଆମର 55 ଡିଗ୍ରୀ ଖରା ହେବ। ମାନେ ଏତେ ଜୋର ଖରାରେ କ'ଣ ଲୋକ ବଞ୍ଚିବେ ନା ମରିବେ, ଭଗବାନ ବି ଜାଣ। ଦେଖିପାରୁଥିବ ସବୁ ପତ୍ର ଫତ୍ର ସବୁ ସେମାନେ ଶୁଖିଯାଇଛି, ଯେତେ ପାଣି ଦେଲେ କିଛି ବି ରହୁନି। ଦେଖିପାରୁଥିବ, ଏଇଟା ମୁଁ ଆପଣମାନଙ୍କୁ ସବୁବେଳେ ଏଇ ଗଛଟା ଦେଖାଉଛି, କାହିଁକିନା ଏଇଟା ହେଉଛି ଗୋଟେ ଔଷଧୀୟ ଗଛ ପିମ୍ପୁଳି। ମାନେ ଏବେ ବର୍ତ୍ତମାନ ଟିକେ ଛୋଟ ଛୋଟ ଗଛଟା ହେଇଛି, ମାନେ ଛୋଟ ନୁହଁ ତ, ଆର ଯେଉଁ ଫଳ ଆସିଛି, ଛୋଟ ଛୋଟ ଫଳ ହେଇଛି। ଏଇଟା କିଛି ଦିନ ପରେ ବଡ଼ ବଡ଼ ହେବ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ପିମ୍ପୁଡ଼ି ଫଳ। ଦେଖିଲେ ତ, ମାନେ ଇଏ ଏବେ ଗୋଟେ ଯେଉଁ ଇଏ ଟିକେ ପାଚିକି ବଡ଼ ବଡ଼ ହେବ, ହେଲା ପରେ ଇଏ ଆପା ଏବେ ଝଡ଼ିବ। ଦେଖିପାରୁଥିବ, ମାନେ ଆକୁ ଯିଏ ବି ମୋର ଭିଡ଼ିଓ ଦେଖୁଛି, ଆକୁ ଆମେ କାହିଁକି ବ୍ୟବହାର କରନ୍ତି, ଏଇ ଫଳକୁ କାହିଁକି ଆମେ ବ୍ୟବହାର କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି କ'ଣ ଦେଖେଇବି ନା, ଖରାଳିଆ ତ 42 ଡିଗ୍ରୀ ଖରା ହେଉଛି, 45 ଡିଗ୍ରୀ ଖରା ହେଉଛି। ସନ୍ଧ୍ୟା ହେଲା ମାନେ ଟିକେ ପବନ ଟିକେ ହେଉଛି, ଯେହେତୁ ଟିକେ ମଣ୍ଡ ପୁରା ଶାନ୍ତି ଲାଗୁଛି। ସେମାନେ ଦେଖିପାରୁଥିବ, ମାନେ ସନ୍ଧ୍ୟା ହେଲା ମାନେ ପବନ ଟିକେ ହେଉଛି, ପବନ ଟିକେ ଭଲ ଲାଗୁଛି, ମାନେ ପୁରା ଥଣ୍ଡା ଲାଗୁଛି। ଦେଖିପାରୁଥିବ, ମାନେ ଆରେ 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 ଆରେ, ଏ ଦେଖ ରେ ଭାଇ, ଦେଖ, ମାଙ୍କଡ଼ଟା ବହି ସେଠି ଖଜୁରୀ କୋଳି ଖାଉଛି। ଦେଖିଲ, ଏତେ ପବନରେ ସେ ମାଙ୍କଡ଼ ବହି ସେଠି ଖଜୁରୀ କୋଳି ଖାଉଛି। ଆରେ ଏ ମଙ୍କି, ଦେଖିଲ ସେମାନେ, ଜୀବନରେ 42 ଡିଗ୍ରୀ ଖରା, 42 ଡିଗ୍ରୀ କରିବ କ'ଣ? ମାନେ ମୁଣ୍ଡ ଖରାପ ଖରା ହେଉଛି ସେମାନେ, ମୁଣ୍ଡ ଖରାପ। ମାନେ ହୁଏତ ଆପଣମାନଙ୍କୁ ବିଶ୍ୱାସ ହେଉନଥିବ କହିଲେ, କାଲିକି ଆପଣମାନଙ୍କୁ ସେ ଖରା ଦେଖେଇବି। ମାନେ ଯେଉଁ ରେଟ୍ରେ ଖରା ହେଉଛି ରହି ହେଉନି ସେମାନେ। ମାନେ ଯେଉଁ ସାର୍ଟ ପିନ୍ଧିବ ଗୋଟେ ଟାଇମ୍, ତାପରେ ସେ ସାର୍ଟ ଗଲା, ଝାଳରେ ପୁରା ବୁଡ଼ିଯାଏ। ଏବେ ଏଇ ସାର୍ଟଟା ବି ପୁରା ଝାଳରେ ଓଦା ହେଲାଣି। ତ ସାର୍ଟର କଲର୍କୁ ଝାଳଟା ଟିକେ ଆପଣଙ୍କୁ ଜଣାପଡ଼ୁନଥିବ, ମୁଁ ଜାଣିଛି ଆପଣଙ୍କୁ ଜଣାପଡ଼ୁନଥିବ। ଦେଖିଲେ ତ କ'ଣ ହେଇଛି? ଆମେ ଯେଉଁଠି ଦିନବେଳା 42 ଡିଗ୍ରୀ ଖରା ଆମେ ଘରେ ରହିକିରି ସହିପାରୁନାହାନ୍ତି, ତ ଏମାନେ କେମିତି ଶୋଉଛନ୍ତି? ମାନେ ଏମାନେ ତ ବାହାରେ ବୁଲୁଛନ୍ତି ନା କ'ଣ? ଏମାନେ ବାହାରେ ବୁଲୁଛନ୍ତି, ମାନେ ଖୋଲା ଜାଗାରେ ବୁଲୁଛନ୍ତି, ତ ଏମାନେ କେମିତି ଶୋଉଛନ୍ତି କୁହନ୍ତୁ? ଏମାନେ ଶୋଇଯାଉଛନ୍ତି ସେମାନେ, ଆମେ ଶୋଇପାରୁନାହାନ୍ତି, କାହିଁକିନା ଘରେ ରହିଲେ ବି ଆମେ ଶୋଇପାରୁନାହାନ୍ତି। ୟାଙ୍କ ଦେହରୁ ଏତେ ଗୋଟେ ଗରମ ଗୋଟେ ବାହାରୁଛି, ଦେଖିପାରୁଥିବେ। ଦେଖନ୍ତୁ, ମା ଦେହ ଉପରେ ହାତ ରଖିଛି, ମାନେ ବହୁତ ଗରମ ବାହାରୁଛି ଆ ଦେହରୁ, ଆ ଦେହରୁ ବହୁତ ଗରମ ବାହାରୁଛି। ହଁ, ବୁଝିଲେ ତ? ଠିକ୍ ଅଛି, ଆଉ ପିଲାକୁ ଟିକେ ଫିଟେଇ ଦେବା। ଟିକେ କରେଣ୍ଟ ନାହିଁ ସାଙ୍ଗମାନେ, କ'ଣ ହେଇଛି, ମେଘ ଉଠେଇଥିଲା। ତା ପିଲାକୁ ଟିକେ ଫିଟେଇ ଦେଇଛି ମୁଁ, ଯିବ ତା ମା ଟିକେ କ୍ଷୀର ଟିକେ ସେ ଖାଇଦେବ, ଡାଇରେକ୍ଟ କ୍ଷୀର ଖାଇବା। ଦେଖିବ, ଦେଖନ୍ତୁ, କ୍ଷୀର ଟିକେ ସେ ଖାଇଦେଉ।
ଖାଇଦେଲେ ପୁଣି ଥରେ ତାକୁ ନେଇ ବାହାରେ ଘରେ ବାନ୍ଧିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ତ ବହୁତ କିଛି ଭାବିଥାଉଛି ଯେ ଦିନବେଳା ଭିଡ଼ିଓ କରିବା ପାଇଁ, ତ ଯେଉଁ ମାତ୍ରାରେ ଆମର ଖରା ହେଉଛି, 42, 43, 44 ଡିଗ୍ରୀ ଖରା ହେଉଛି, ସେ ଖରାରେ କିଛି ବି କରିହେଉନି ସାଙ୍ଗମାନେ। ଆଉ ପୁଣି ଥରେ ଦେଖା ହେବା ନ୍ୟୁ ଏକ ବ୍ଲଗ୍ରେ, ନ୍ୟୁ ଏକ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।